କଂଗ୍ରେସରୁ ବିଦା ହେଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ବିଶୃଙ୍ଖଳିତ ଆଚରଣ ପାଇଁ ବହିଷ୍କାର କଲା ଦଳ। 10ରେ ବିଜେଡିରେ ଦେବେ ଯୋଗ। ତଲସରାରୁ ତିନିଥର ହୋଇଥିଲେ ବିଧାୟକ। ରାଜ୍ୟରେ ବଢ଼ିଲା ଓମିକ୍ରନ୍ ଚିନ୍ତା। ରିସ୍କ ଦେଶରୁ ଫେରିଥିବା 246 ଜଣ ପଜିଟିଭ୍। ଆଇଏଲ୍ଏସ୍ରେ ହେଉଛି ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ। ଭୁଲ ତଥ୍ୟ ଯୋଗୁଁ 40% ବିଦେଶ ଫେରନ୍ତାଙ୍କର ମିଳୁନି ପତ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଭୟଭୀତ ନ ହୋଇ ସମସ୍ତେ ସତର୍କ ରୁହନ୍ତୁ। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। 13 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜନ। ଚାକିରି ନିୟମିତ ସହ ପୁନଃ ନିଯୁକ୍ତି ଦାବି ରଖିଲା All Odisha Anganwadi Ladies Workers Association. Bhubaneswar Delta ଛକରୁ କୋଟିଏ ଟଙ୍କାର ଗହଣା ଲୁଟ୍ ଘଟଣା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ସୁନା ଦୋକାନରେ କପଡ଼ା ଓ ଫ୍ଲେକ୍ସ ଘୋଡ଼ାଇ ଲୁଟ୍ କରିଥିଲେ ଦୁର୍ବୃତ୍ତ। ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମାଗିଲା ରାଜସ୍ୱ ବିଭାଗ। ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ କହିଲେ, ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା। ନାଗାଲାଣ୍ଡ ଗୁଳିକାଣ୍ଡ ନେଇ ସେନା ବିରୋଧରେ ତେଜିଲା ବିଦ୍ରୋହ। ରାଜ୍ୟବ୍ୟାପୀ ଲୋକଙ୍କ ଆନ୍ଦୋଳନ। ସେପଟେ 21 ସେନା ଯବାନଙ୍କ ନାଁରେ ନିଜ ଆଡୁ ଏତଲା ଦେଲା ମୋନ ଜିଲ୍ଲା ପୋଲିସ। କହିଲା, ହତ୍ୟା କରିବାକୁ ସେନାର ଥିଲା ଉଦ୍ଦେଶ୍ୟ। ଗୃହମନ୍ତ୍ରୀ କହିଲେ, ମାସକ ଭିତରେ ସରିବ ଏସ୍ଆଇଟି ତଦନ୍ତ।